ନୟାଗଡ଼ ଜିଲ୍ଲା ଇଟାମାଟି ଗ୍ରାମର ସୌଭାଗ୍ୟ କୁମାର ରଥ ଗତ ଅଗଷ୍ଟ ମାସରେ ୟୁରୋପ ଓ ରୁଷରେ ସର୍ବୋଚ୍ଚ ଶୃଙ୍ଗ 18,510 ଫୁଟ ଉଚ୍ଚ ମାଉଣ୍ଟ ଏଲବ୍ରସ୍ ଚଢ଼ି ଭାରତର ଜାତୀୟ ପତାକା ଉଠାଇଥିଲେ। ଏହି ଦୁଃସାହସିକ ପର୍ବତାରୋହଣକୁ ଅଗଷ୍ଟ ମାସ 8 ତାରିଖରେ ଆରମ୍ଭ କରି ଅଗଷ୍ଟ 15 ତାରିଖରେ ଭାରତର ଜାତୀୟ ପତାକା ସହ ଶିଖରେ ପହଞ୍ଚିଥିଲେ। ଏ ଅବସରରେ ବିଜୁ ମହତାବ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସଭାପତି ଶ୍ରୀଯୁକ୍ତ ଭାଗୀରଥୀ ବାଇଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଡକ୍ଟର ଅରୁଣ କୁମାର ସାହୁ ଆଜି ସୌଭାଗ୍ୟ କୁମାର ରଥଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ସୌଭାଗ୍ୟଙ୍କ ପୈତୃକ ଘର ଇଟାମାଟିର ରତ୍ନପୁର ପାଟଣାରେ ଅବସ୍ଥିତ। ସୌଭାଗ୍ୟଙ୍କ ପିତାଙ୍କ ନାମ ସ୍ୱର୍ଗତ ପଞ୍ଚାନନ ରଥ ଏବଂ ଜେଜେବାପା ସ୍ୱର୍ଗତ କାଳୀଚରଣ ରଥ ଜଣେ ଲୋକପ୍ରିୟ ହୋମିଓପାଥି ଚିକିତ୍ସକ ଥିଲେ।
ଭାବିଛି ଏଇଟା ବ୍ୟୟବହୁଳ ବ୍ୟାପାର, ପାଖାପାଖି 1 କୋଟିରୁ ଅଧିକ ଟଙ୍କା ଦରକାର। କିନ୍ତୁ ଆରମ୍ଭ ତ କରିବାକୁ ପଡ଼ିବ। 2-3 ଲକ୍ଷ ବୋଲି ଏଇଟା ଆରମ୍ଭ କରିଦେଲି, ଛୋଟ ଶିଖର ବୋଲି। କିନ୍ତୁ ମୁଁ ଭାବୁଛି ମୋତେ ବିଭିନ୍ନ ଆଡ଼ୁ ସହଯୋଗ ମିଳିବ। ମୋତେ ଆଗରୁ ମୋର ବଡ଼ ଭାଇ ସହଯୋଗ କରୁଥିଲେ, ମୋର ସାଙ୍ଗମାନେ ସହଯୋଗ କରୁଥିଲେ, 20-30 ହଜାର, 5,000, 10,000 ଏମିତି ଦେଉଥିଲେ। ମୁଁ ଭାବୁଛି ମଧ୍ୟ ମୋତେ ବିଭିନ୍ନ ଆଡ଼ୁ ସହଯୋଗ ମିଳିବ, କାହିଁକିନା ଯେଉଁମାନେ କରିଛନ୍ତି ସମସ୍ତେ ସହଯୋଗ ପାଇକି କରିଛନ୍ତି। ନିଜ ଦରମାରୁ କରିବା ବହୁତ କଷ୍ଟ। ତେଣୁ ମୁଁ ଭାବୁଛି ସେଇ ସହଯୋଗଟା ମିଳିବ, ଯାହାଫଳରେ ମୁଁ ସର୍ବଶେଷରେ ବିଶ୍ୱର ସର୍ବୋଚ୍ଚ ପର୍ବତ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ମଧ୍ୟ ଆରୋହଣ କରିପାରିବି।
ଏବେ କେତେଟା ପର୍ବତ ଆପଣ ଆରୋହଣ?
ଏବେ ମୁଁ ଆରମ୍ଭ କରିଛି, ମୁଁ ୟୁରୋପର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରସରୁ ଆରମ୍ଭ କରିଛି। ଏହାପରେ ମାଉଣ୍ଟ କିଲିମାଞ୍ଜାରୋ, ଯେଉଁଟା ଆଫ୍ରିକାରେ ଅଛି। ତାପରେ ମୁଁ ଧୀରେ ଧୀରେ ମୋର ଭବିଷ୍ୟତ ରୂପରେଖ ମଧ୍ୟ ନିର୍ଦ୍ଧାରଣ କରିବି।
ଏ ସମ୍ପର୍କିତରେ ଆପଣ କ'ଣ କହିବେ?
ନାଇଁ, ବର୍ତ୍ତମାନ ଆମ ଇଟାମାଟିବାସୀ ବହୁତ ଖୁସି ଅଛନ୍ତି। କାହିଁକି ଆମର ଇଟାମାଟିର ଗୋଟେ ପିଲା ଯାଇକି ଅନ୍ତର୍ଜାତୀୟ ସ୍ତରରେ ଏତେ ନାଁ କମେଇଛି, ଏଇଟା ଇଟାମାଟିବାସୀ ସମସ୍ତେ ଗର୍ବ ଅନୁଭବ ନିଜକୁ ମନେ କରୁଛନ୍ତି। ସଦାବେଳେ କହୁଛନ୍ତି ଯେମିତି ଆମ ଇଟାମାଟିର ଯିଏ ଆମର ସଫଳତା ପାଉଛି, ଆମେ ଆମ ଅନୁଷ୍ଠାନ ତରଫରୁ ଆମ ଇଟାମାଟିର ବିଭିନ୍ନ ଅନୁଷ୍ଠାନକୁ ମିଳେଇକି ଆମେ ସମ୍ବର୍ଦ୍ଧନା ପର୍ବ ଏଠି କରୁଛୁ। ଶିକ୍ଷାବିତ୍କି, କଳା, ସାଂସ୍କୃତିକ, ସାହିତ୍ୟିକ, ଆଜି ବର୍ତ୍ତମାନ ଆଉ ଗୋଟେ ଯୋଡ଼ି ହେଇଯାଇଛି କ୍ରୀଡ଼ାବିତ୍। ତାଙ୍କୁ ଏ ଯେଉଁ ଦେଖିକି ମୁଁ ଶୁଣିଲି, ଦେଖିଲି, ମୁଁ ଭାରି ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, ଆମ ଗାଁରେ ଏମିତି ସବୁ ଅଛନ୍ତି। ମୁଁ ତାଙ୍କ ଭାଇ ସାଥିରେ ସମ୍ପର୍କ ଥିଲା, ତାଙ୍କ କାମାକ୍ଷା ହାତେ ମୋ ଇଲେକ୍ସନ୍ ବେଳକୁ ମୋ ପାଖକୁ ଆସୁଛନ୍ତି। ମୁଁ ଯେତେବେଳେ ମୁଁ ଦେଖି ପଚାରିଲା ପରେ ତାଙ୍କୁ ପଚାରିଥିଲି, ମୋତେ ଭାରି ଖୁସି ଲାଗିଲା ଆମ ଗାଁରେ ଏଡ଼େ ବଡ଼ ପ୍ରତିଭା ଅଛି ବୋଲି।
ତ ଦେଖିବା, ବଣର ମଲ୍ଲି ଆଜି ପୁଲକିତ ହେଇଛି, ତ କ'ଣ କହିବେ?
ନାଇଁ, ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ତାଙ୍କର ସଫଳତା ଆହୁରି ଆଗକୁ ଯାଆନ୍ତୁ, ଆମ ଗାଁର ନାଁ ରଖନ୍ତୁ। ମୁଁ ତାଙ୍କୁ ଏତିକି କହିବି, ଏଥର ଯେଉଁ ପର୍ବତକୁ ଚଢ଼ିବେ, ଆମ ଇଟାମାଟିର ଗୋଟେ ସନ୍ତକ ନେଇକି ଏଠି ଦେଖିଲେ ଆମ ଇଟାମାଟି ଲୋକ ଖୁସି ହେବେ। ଆମେ ଯେଉଁ ପିଲାଟା ଆମ ଗାଁରୁ ଜନ୍ମ ନେଇଛି, ସେ କି ଏଡ଼େ ବଡ଼ ପର୍ବତ ଯାଇକି ଅନ୍ତର୍ଜାତୀୟ ସ୍ତରରେ ଆମ ନାଁ ଇଟାମାଟିର ଗାଁ ନାଁଟାକୁ ରଖିଛି, ଇଟାମାଟି ବୋଲି ଗୋଟେ ବ୍ୟାନରରେ ରଖିବେ ଏଠିକିନି।
ବ୍ୟାନର ଯେଉଁ ଆମର ଜାତୀୟ ପତାକାରେ ଯାଇ ଚଢ଼ିକି ରଖିଥିଲେ, ନୟାଗଡ଼ ଗୌରବ, ଓଡ଼ିଶା ଗୌରବ, କେତେ ଅନୁଭବ କରୁଛନ୍ତି?
ନାଇଁ, ଖୁସି ଲାଗିଲା। ଆମ ନୟାଗଡ଼ ମାଟିର ପୁଅ ଯେ ନୟାଗଡ଼ କଥାଟାକୁ ସେ ପ୍ରଚାର କଲେ, ତାହେଲେ ଆମକୁ ନିଜକୁ ଗର୍ବ ଅନୁଭବ ଲାଗୁଛି।
ମୋ ନାଁ ବାସନ୍ତୀ ରଥ।
ଆପଣ ପୁଅ ପର୍ବତ ଆରୋହଣ କଲା ପରେ ଆପଣ କେତେ ଖୁସି ଅନୁଭବ କ'ଣ ଅନୁଭବ?
ମୁଁ ତ ଭୟଭୀତ ଥିଲି ମୋ ପୁଅ ପାଇଁ। ସବୁବେଳେ ଜଗନ୍ନାଥଙ୍କୁ ଡାକେ ମୋ ପୁଅ କେମିତି ସୁବିଧାରେ ଆସୁ ବୋଲି। ଆଉ ପିଲାଙ୍କ ପାଇଁ ମୁଁ ଗର୍ବିତ।
ଯେତେବେଳେ ସେ ପର୍ବତ ଆରୋହଣ କରିବା ପାଇଁ ଗଲେ, ଏ ପ୍ରେରଣା ଆପଣ କିଛି ତାଙ୍କୁ ସହଯୋଗ କରିଥିଲେ?
ହଁ, ମୁଁ ଘର ଦିଅଙ୍କୁ ମୁଣ୍ଡିଆ ମାରିବା, ମୋତେ ଆଶୀର୍ବାଦ ନେଲା, ଭାଇରୁ ଆଶୀର୍ବାଦ ନେଇକି ତାପରେ ସେ ଗଲା। ଆଉ
ତ ଭାବୁଛନ୍ତି ସେ ଆଗକୁ ଆହୁରି ପର୍ବତ ଆରୋହଣ କରିପାରିବେ?
ସେ ସବୁ ଜଗନ୍ନାଥଙ୍କ ଇଚ୍ଛା, ସବୁ ଜଗନ୍ନାଥଙ୍କ ଇଚ୍ଛା।
କ'ଣ ଜଗନ୍ନାଥଙ୍କ ଇଚ୍ଛା?
ସେ କରିପାରିବ କି କ'ଣ ତାର ବଳ ଦେଖିକି ସେ କରିବ। ମୁଁ ଆଶୀର୍ବାଦ କରିବି ନା, ମା ହିସାବରେ ମୁଁ ଆଶୀର୍ବାଦ କରିବି ପିଲାକୁ।
ସେ ଆଗକୁ ପର୍ବତ ଆରୋହଣ କରିବା ପାଇଁ ଆପଣ ତାଙ୍କୁ ପ୍ରେରଣା ଦେବେ?
ସେ ଗଲେ ହଁ କରିବି। ଆଉ ପିଲା ତ ଏତେ ବାଟ ଉଠିଗଲାଣି, ଆଉ ମନା କରିବାକୁ ନାହିଁ। ସେ ଆଇରନ୍ ମ୍ୟାନ୍ ହେବାକୁ ଯାଇଥିଲା, ଆଉ ମୁଁ ମଧ୍ୟ ଭୟଭୀତ ଥିଲି, ମାତ୍ର କରିକି ଆସିଲା ତ ଜର୍ମାନୀରୁ।
ତାଙ୍କ ନିଜ ଜନ୍ମମାଟି ତାକୁ ସମ୍ବର୍ଦ୍ଧନା ଦିଆହେଉଛି, କେତେ ଖୁସି ଅଛି?
ମୁଁ ପୁରା ଖୁସି ଆଜି, ମୁଁ ପୁରା ଖୁସି। ମୋ ଶ୍ୱଶୁରଙ୍କ ନାଁ ରଖିଲା, ମୋ ସ୍ୱାମୀର ନାଁ ରଖିଲା, ଆଉ ମାଆକୁ ମଧ୍ୟ ସମ୍ମାନ ଦେଇଛି, ସେଥିପାଇଁ ମୁଁ ବହୁତ ଗର୍ବିତ ଆଜି।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।